ଆରପାରିରେ ସାହାରା ଗ୍ରୁପର ଚେୟାରମ୍ୟାନ୍ ସୁବ୍ରତ ରାୟ। ମୁମ୍ବାଇରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। ଦୀର୍ଘ ଦିନର ଅସୁସ୍ଥତା ସହ ସଂଗ୍ରାମ କରି ଶେଷରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ପୂର୍ବରୁ ସୁବ୍ରତ ରାୟଙ୍କ ପତ୍ନୀ ସପନା ରାୟ ଏବଂ ଦୁଇ ପୁଅ ସୁଶାନ୍ତ ରାୟ ଏବଂ ସୀମାନ୍ତ ରାୟଙ୍କ ସହ ବିଦେଶରେ ରହୁଥିଲେ। 1948 ମସିହା ଜୁନ୍ 10 ତାରିଖରେ ବିହାର ଆରରିଆରେ ସୁବ୍ରତ ରାୟ ଜନ୍ମଗ୍ରହଣ କରିଥିଲେ। ସେ ଭାରତର ପ୍ରମୁଖ କାରବାରର ସାହାରା ଇଣ୍ଡିଆ ପରିବାରର ସଂସ୍ଥାପକ ଥିଲେ। ସେ ସମଗ୍ର ଦେଶରେ ସାହାରା ଶ୍ରୀ ନାମରେ ବେଶ୍ ପରିଚିତ ଥିଲେ। ସୁବ୍ରତ ଗୋରଖପୁରର ସରକାରୀ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ରେ ମେକାନିକାଲ ଇଞ୍ଜିନିୟରରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ସେ ନିଜର ବ୍ୟବସାୟ ଗୋରଖପୁରରୁ ଆରମ୍ଭ କରିଥିଲେ। ସୁବ୍ରତ ରାୟଙ୍କର ସାହାରା ଇଣ୍ଡିଆ କ୍ୟାରିୟରର ସଫଳତାର କାହାଣୀ 1978 ମସିହାରେ ଆରମ୍ଭ ହୋଇଥିଲା। କେବଳ $2000ର ପୁଞ୍ଜିକୁ କମ୍ପାନୀ ଉଦ୍ୟୋଗରେ ଏକ ଅଗ୍ରଣୀୟ ହେବା ପାଇଁ ଏକ ଦୀର୍ଘ ରାସ୍ତା ଅତିକ୍ରମ କରିଛି ବୋଲି ସାହାରା ନିଜ ୱେବସାଇଟ୍ରେ କହିଛି। ସାହାରା ଏକ ମାମଲାରେ ଅନ୍ୟ ଏକ ସମସ୍ୟାରେ ସମ୍ମୁଖୀନ ହୋଇଥିଲା, ଯାହା ବର୍ତ୍ତମାନ ସାହାରା ଚିଟ୍ଫଣ୍ଡ ସ୍କିମ୍ ଭାବରେ ପରିଚିତ ହୋଇଛି। ଦିନ ଥିଲା ସାହାରା ବନିଯାଇଥିଲା ଦେଶର ସବୁଠୁ ବଡ଼ କମ୍ପାନୀ। ଭାରତୀୟ ରେଲୱେ ପରେ ସବୁଠୁ ଅଧିକ ନିଯୁକ୍ତି ଦେଇଥିଲା ସାହାରା। କ୍ରୀଡ଼ା, ଫିଲ୍ମ ଏବଂ ଏୟାରଲାଇନ୍ସରୁ ବୀମା ସବୁ ସେକ୍ଟରରେ ଥିଲା ସାହାରା ଦବଦବା। ସାହାରା ମୁଖ୍ୟ ସୁବ୍ରତ ରାୟଙ୍କ ଜୀବନ ଯେତେ ସଫଳ ସେତେ ବିବାଦୀୟ ମଧ୍ୟ। 10 ଜୁନ୍ 1948ରେ ବିହାର ଆରିଆରେ ଜନ୍ମ ହୋଇଥିବା ସୁବ୍ରତ ଉତ୍ତରପ୍ରଦେଶ ଗୋରଖପୁରରୁ ଆରମ୍ଭ କରିଥିଲେ ନିଜର ଚିଟ୍ଫଣ୍ଡ ସଂସ୍ଥାର ପରିକଳ୍ପନା। ସାଇକେଲରେ ବୁଲି ବୁଲି ଲୋକଙ୍କ ପାଖକୁ ଟଙ୍କା ଆଦାୟ କରିବା ଓ ତାଙ୍କ ନିବେଶ କରି ଡଲାର କରିବାର ସ୍ୱପ୍ନ ଦେଖିଥିଲେ ଆଉ ପୂରଣ ବି କରିଥିଲେ। କିନ୍ତୁ 2021ରୁ ସୁବ୍ରତ ରାୟଙ୍କ ଖରାପ ସମୟ ଆରମ୍ଭ ହୋଇଥିଲା। ବେଆଇନ ଅର୍ଥ କାରବାର, ଲୋକଙ୍କ ଟଙ୍କା ଠକିଥିବା ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲେ ଏସ୍ସିବିଆଇ। ଏପରି ଏସ୍ସିବିଆଇ ତଦନ୍ତ ବେଳେ 1928ଟି ଟ୍ରକରେ ଭର୍ତ୍ତି ଡକୁମେଣ୍ଟାରୀ ଆଣି ଚର୍ଚ୍ଚାକୁ ଆସିଥିଲେ ସୁବ୍ରତ ରାୟ। ଆଇନ ଜାଲରେ ଛନ୍ଦି ହେବା ପରେ ସାହାରାର ପ୍ରାୟ ସବୁ ବ୍ୟବସାୟ ବନ୍ଦ ହୋଇଯାଇଛି। ସୁବ୍ରତ ରାୟ ଲୋକଙ୍କ ଟଙ୍କା ଠକିଥିବା ଅଭିଯୋଗ ପରେ ଗିରଫ ହୋଇ ତିହାର ଜେଲ୍ ବି ଯାଇଥିଲେ। ପାଟନା ହାଇକୋର୍ଟରେ ସାହାରା ଇଣ୍ଡିଆ ବିରୁଦ୍ଧରେ ଲୋକଙ୍କ ଜମା ରାଶି ଦୀର୍ଘ ବର୍ଷ ଧରି ପଇଠ ନ କରିବା ମାମଲା ବିଚାରାଧୀନ ରହିଛି। ଲୋକେ ନିଜର ଅର୍ଥ କମ୍ପାନୀର ଅନେକ ସ୍କିମ୍ରେ ନିବେଶ କରିଥିଲେ। ଦୀର୍ଘ ସମୟ ଧରି ହାଇକୋର୍ଟରେ ମାମଲା ଶୁଣାଣି ଚାଲିଥିଲା। ପରବର୍ତ୍ତୀ ସମୟରେ ମାମଲା ସୁପ୍ରିମକୋର୍ଟକୁ ଯାଇଥିଲା। ସାହାରା ଶ୍ରୀକୁ ଏହି ମାମଲାରେ ସୁପ୍ରିମକୋର୍ଟକୁ ବଡ଼ ଆଶ୍ୱସ୍ତି ମିଳିଥିଲା। ଗତ ବର୍ଷ ସର୍ବୋଚ୍ଚ ନ୍ୟାୟାଳୟ ପାଟନା ହାଇକୋର୍ଟକୁ ଗିରଫଦାରୀ ଆଦେଶ ପରେ ତତ୍କାଳୀନ ଶୁଣାଣି କରି ରୋକ ଲଗାଯାଇଥିଲା। ଏହା ସହିତ ସୁବ୍ରତଙ୍କ ବିରୋଧରେ ଆଗରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଉପରେ ସ୍ଥିତାବସ୍ଥା ବଜାୟ ରଖିବାକୁ ଆଦେଶ ଦେଇଥିଲେ। ଜରିମାନାଙ୍କ ଜମା ପୁଞ୍ଜି ଫେରସ୍ତ ନ କରିବାର ଆଉ ଏକ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଏ ମାମଲାରେ ସେ ଜାମିନରେ ବାହାରିଥିଲେ। ଅନ୍ୟପଟେ ନିବେଶକାରୀଙ୍କ ଅର୍ଥ ଫେରାଇବା ନେଇ ସାହାରା ଇଣ୍ଡିଆ କହିବା କଥା, ତାଙ୍କ କମ୍ପାନୀର ସମସ୍ତ ବକେୟା ଅର୍ଥ ସେବେ ନିକଟରେ ଜମା କରିସାରିଛି। ସାହାରା ଚିଟ୍ଫଣ୍ଡ ପଇସା ଫେରାଇବା ପାଇଁ କେନ୍ଦ୍ର ସରକାର କିଛି ମାସ ତଳେ ରିଫଣ୍ଡ ୱେବସାଇଟ୍ ଆରମ୍ଭ କରିଥିଲେ। ଏବେ ତାଙ୍କର ଦେହାନ୍ତ ପରେ ଏ ପ୍ରକ୍ରିୟା କିପରି ପରିଚାଳନା ହେବ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।